ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 22/12/2025 ସୋମବାର, ସପ୍ତାହ 23, ଦିବସ 5ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା, 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45। ଭାଷାର କାର୍ଯ୍ୟ କରିବା। ଭାଷା, ମୁଖ୍ୟ ଭାଷାର ବିକାଶ, ଅନେକ ଫୁଲର ମାଳଟିଏ। ବିଭିନ୍ନ ରାଜ୍ୟର ଖାଦ୍ୟ ପୋଷାକ ବିଷୟରେ ଜାଣିବେ। ୟେଲୋ ରହିଛି ECL 1.6.6ର ଖ ଓ D309। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟର 7 ଓ 8 ନମ୍ବର କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 79 ପୃଷ୍ଠାରେ ରହିଛି। ତାପରେ କାର୍ଯ୍ୟ ରହିଛି ଭାଷାର ଡିକୋଡ଼ିଂ ଓ ଲିଖନ, ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 23, ଦିବସ 5। ପ୍ରସଙ୍ଗ ରହିଛି ଚତୁର କାଉ। ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 188 ଓ 189 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଲୋକଟି କେତୋଟି ମାଠିଆ ଆଣିଲା? ଖାଲି ମାଠିଆର ଅବସ୍ଥା କ'ଣ ହେଲା? ତାପରେ କାର୍ଯ୍ୟ ରହିଛି ଭାଷାର ପଠନ, ଉଡ଼ିବା ଆସ, ସହଭାଗୀ ପଠନ କରିପାରିବେ। ୟେଲୋ ରହିଛି ECL 1.6.6ର କ ଓ D303। ଶିକ୍ଷଣ କାର୍ଯ୍ୟ 3 ରହିଛି ଉଡ଼ିବା ଆସ ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ 2-3 ଥର ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚଢ଼େଇଟି କାହା ସାହାଯ୍ୟରେ ନିଜ ପିଲାମାନଙ୍କୁ ଉଡ଼ିବା ଶିଖାଇଲା? ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଗଣିତ, ତରଳ ପଦାର୍ଥର ମାପ। ତରଳ ପଦାର୍ଥର ମାପ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ ରହିଛି ILM 6.23, M314। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 117 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ଆକାରର ପାତ୍ର। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ବାଲ୍ଟି ଆଉ ଗ୍ଲାସ୍ ନେଇ ପାଣି ଭର୍ତ୍ତି କର। ଭର୍ତ୍ତି କଲେ କେତେ ଥରରେ ପୂର୍ଣ୍ଣ ହେବ? ବାଲ୍ଟି ଆଉ ଗ୍ଲାସ୍ ନେଇ ଗ୍ଲାସ୍ରେ ବାଲ୍ଟିରେ ପାଣି ଭର୍ତ୍ତି କର, କେତେ ଥରରେ ପୂର୍ଣ୍ଣ ହେଲା କୁହ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ଗଣିତ, ସପ୍ତାହ 23, ଦିବସ 5, ଗ୍ରାମ କିଲୋଗ୍ରାମ ସମ୍ବନ୍ଧୀୟ ଯୋଗ କରିପାରିବେ। ୟେଲୋ ରହିଛି ILM 6.22, M313। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 141 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ମାପର ବଟକରା। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ସାମାଜିକ, ସୁଖୀ ପରିବାର, ଛୋଟ ଓ ବଡ଼ ପରିବାର ମଧ୍ୟରେ ପାର୍ଥକ୍ୟ ଜାଣିବେ। ୟେଲୋ ରହିଛି E306। ଶିକ୍ଷଣ କାର୍ଯ୍ୟ 1 ରହିଛି ଛୋଟ ଓ ବଡ଼ ପରିବାରର ସୁବିଧା ଅସୁବିଧା ସମ୍ବନ୍ଧରେ ଆଲୋଚନା କରିବି। ଏଥିପାଇଁ ଆମର 69 ପୃଷ୍ଠାର କାର୍ଯ୍ୟ କରାଇବା। ତା ସହିତ TLM ରହିଛି ଜଣା ଅଜଣା ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ଛୋଟ ପରିବାରର ସୁବିଧା ଗୁଡ଼ିକ ଲେଖ। ଷଷ୍ଠ ପିରିୟଡ଼ ରହିଛି 2ଟା 40ରୁ 3ଟା 20, English, learning number 11 to 100, student are write 1 to 50 number. Yellow ରହିଛି EN 302। Activity 1 ରହିଛି write the numbers from 1 to 50 in the following chain. ଆମର ଇଂଲିଶ ବହିର 126 ପୃଷ୍ଠାର ଚେନ୍ଟିକୁ ପୂରଣ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ନମ୍ବର କାର୍ଡ଼। ସପ୍ତମ ପିରିୟଡ଼ ରହିଛି 3ଟା 20 4ଟା, ଛୁଟି ପାଇଁ ଗୃହ କାର୍ଯ୍ୟ ଦେବା। ସବୁ ବିଷୟର, ଭାଷାର, ଗଣିତର, ସାମାଜିକ ବିଜ୍ଞାନ, ଇଂଲିଶ, ଚିତ୍ରାଙ୍କନ ସବୁ ବିଷୟରେ କିଛି କ୍ରାଫ୍ଟ ମଧ୍ୟ ଦେବା, ହସ୍ତକର୍ମ ସବୁ କାର୍ଯ୍ୟ ଆମେ ଗୃହ କାର୍ଯ୍ୟ ପ୍ରଦାନ କରିବା ଛୁଟିରେ କରିବା ପାଇଁ। ଏଇଭଳି ଭାବରେ ଆମର 22/12/2025 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।